ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଜୟଦେବ ଭବନ ପାଖରେ, ଯେଉଁଠିକି ଏ ଚିତ୍ର ଦେଖୁଥିବେ ଆଣ୍ଟି କରପ୍ସନ୍ର ଗୋଟେ ସିଗ୍ନେଚର କ୍ୟାମ୍ପ ଟାଇପ୍ର କରିକି ଟୋଟାଲ ସେ ସିଗ୍ନେଚର କରିଛନ୍ତି ଆଉ ସେଠି ଜଣାଉଛନ୍ତି ଯେ ଦୁର୍ନୀତିକୁ କେମିତି ନିବାରଣ କରାଯିବ। ଆସନ୍ତୁ ସିଧାସଳଖ ଭାବେ ଯିବା, କଥା ହେବା ରାଜଧାନୀ ନ୍ୟୁଜ୍ର ସମ୍ପାଦକ ଜ୍ଞାନରଞ୍ଜନ ଦାସ, ଯିଏକି ଦୁର୍ନୀତି ନିବାରଣର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହିତ କିଛି କଥା ହେବା। ଭାଇ, ସୂଚନା ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଏଇ ଯେଉଁ ଆଣ୍ଟି କରପ୍ସନ୍ର ଯେଉଁ ସିଗ୍ନେଚର ଅଭିଯାନ କରୁଛନ୍ତି, ଏଇ ବିଷୟରେ କ'ଣ କହିବେ?
ଧନ୍ୟବାଦ, ସୂଚନା ଟିଭିକୁ ଧନ୍ୟବାଦ। ଆକ୍ଚୁଆଲି ଆଣ୍ଟି କରପ୍ସନ୍ ଗୋଟେ ଅର୍ଗାନାଇଜେସନ୍ ଯିଏକି ରିଭଲ୍ୟୁସନ୍ ଏଗେନଷ୍ଟ କରପ୍ସନ୍। ଏଟାକୁ ବିଗତ 10 ବର୍ଷ ଧରି ଆମେ ବହୁ କଷ୍ଟ ସହିକି ଚଳେଇ ଆସିବା ପରେ ଏ ହଜାର ପ୍ରକାର ଆମେ ପ୍ରୋଗ୍ରାମ୍ ବି କରୁଛୁ, ଇଭେନ୍ କି ଶପଥ ପାଠ ସଭା କରୁଛୁ, ସିଗ୍ନେଚର୍ କ୍ୟାମ୍ପ କରୁଛୁ ଏବଂ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ଜମାଇବା ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ବି କରୁଛୁ, ଯାହାଫଳରେ କି ଗୋଟେ ଲୋକ ଯଦି ନିଜେ ଚିନ୍ତା କରିବ, ସେ କରପ୍ସନ୍କୁ ଦୂରେଇ ଦେଇପାରିବ। ନଚେତ ସରକାରରେ ଜନସାଧାରଣ କେହି ଆଣ୍ଟି କରପ୍ସନ୍କୁ ଦୂରେଇ ଦେଇପାରିବେନି। ଯେତେ ଚେଷ୍ଟା କଲେ ବି ସବୁ ବୃଥା। ଯଦି ଜଣେ ଲୋକ ନିଜେ ନିଜ ମନକୁ ଚିନ୍ତା କରିବ, ନିଜ ମନକୁ ଭାବିବ, ତାହେଲେ କରପ୍ସନ୍ ହିଁ ଦୂର ହୋଇପାରିବ। ତେଣୁ କରିକି କରପ୍ସନ୍ ପାଇଁ ମଣିଷ ହିଁ ଦାୟୀ, ନିଜେ ହିଁ ଦାୟୀ।
ଭାଇ, ଆଉ ଏକ ପ୍ରସଙ୍ଗକୁ ଯିବା। ଏଇ ନିକଟରେ ରିଜର୍ଭ ବ୍ୟାଙ୍କ ଯାହାକି ଯେଉଁ ନୋଟ୍ ବଦଳକୁ ନେଇ ଯେଉଁ ଗୋଟେ ଲମ୍ବା ଲାଇନ୍ରେ ଲୋକଙ୍କର ଯେଉଁ ପ୍ରତିଯୋଗିତା ଲାଗିଥିଲା, ଲମ୍ବା ଲାଇନ୍ରେ ଯେଭଳି ଭାବରେ ସେମାନେ ଆସି ଟଙ୍କାକୁ ଏ ଟାଣ ଖରାରେ ଆସିକି 2000 ନୋଟ୍କୁ କଳାଧନକୁ ଧଳାଧନ କରିବା ପାଇଁ ଲେବର ଶ୍ରେଣୀୟ ଲୋକଙ୍କୁ ୟୁଜ୍ କରିଥିଲେ, ଆ ବିଷୟରେ କ'ଣ କହିବେ?
ଗରିବ ଥିବା ପର୍ଯ୍ୟନ୍ତ ଏ କରପ୍ସନ୍ ଚାଲିବ। ଧନୀ ଲୋକମାନେ ବା ମାଲକୁ ଟଙ୍କାକୁ ଠୁଳ କରି ରଖୁଥିବା ମାନେ ଦୁର୍ନୀତି କରିବେ। କିଛି ପଇସା ଲୋଭରେ ଏମିତି କିଛି ଲୋକ ଗରିବ ଶ୍ରମିକ ବା ନିମ୍ନ ଧରଣର ଲୋକମାନଙ୍କୁ କିଛି 300 200 ଟଙ୍କା ଦେଇକି ସେମାନେ ଲାଇନ୍ ଲଗାଇବା ପାଇଁ ବାଧ୍ୟ କରାଉଛନ୍ତି। ଆଉ ଏ କରପ୍ସନ୍ ହଟିବା ବହୁତ କଷ୍ଟ। ଏ ସରକାର ସମୟରେ ହଟିପାରିବ ନାହିଁ। ସରକାରଙ୍କର ନିଜସ୍ୱ ଇଚ୍ଛା ନାହିଁ, ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର, କାହାର ନିଜସ୍ୱ ଇଚ୍ଛା ନାହିଁ। ଇଚ୍ଛା ଥିଲେ ଅଟୋମେଟିକ୍ ହଟିଯିବ। ଆଉ ଆମେ ହିଁ ଚିନ୍ତା କରିବା ଦରକାର। ଆମେ ହିଁ ଜନସାଧାରଣ, ପ୍ରତ୍ୟେକ ଜନସାଧାରଣ ଯଦି ଏକ ହେବେ, ଏମିତି ସିଗ୍ନେଚରରେ ଯଦି I support anti corruption କରିବା, I support against କରପ୍ସନ୍ରେ ଯିବେ, କରପ୍ସନ୍କୁ ଯଦି ବିରୋଧ କରିବେ, ତାହେଲେ ନିଶ୍ଚୟ ଏ ଲାଇନ୍ ଆଉ କାଲିକୁ ଦେଖିବାକୁ ମିଳିବନି।
ଆପଣ ରାଜଧାନୀ ନ୍ୟୁଜ୍ରେ ବହୁତ ଖବର ପ୍ରସାରଣ କରୁଛନ୍ତି, ଦୁର୍ନୀତିକୁ ନିବାରଣ କରିବା ପାଇଁ ବହୁତ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଏଭଳି ଯେଉଁ ବଡ଼ ଧରଣର ଗୋଟେ RBI ସାମ୍ନାରେ ଯେଉଁ ନୋଟ୍ ବଦଳକୁ ଯେଉଁ ନେଇକି ଚାଲିଛି ଲମ୍ବା ପ୍ରତିଯୋଗିତା, ଏଇଟାକୁ କେମିତି ନିବାରଣ କରାଯିବ, ଆର ସଲ୍ୟୁସନ୍ କ'ଣ ଟିକେ ଆମକୁ କହିବେ?
କେବଳ ପରା ଯଦି ଆମେ ନିଜେ ଚାହିଁବାକୁ ସଲ୍ୟୁସନ୍ କରିପାରିବା। କୌଣସି ପୋଲିସ ଆସିକି କଣ୍ଟ୍ରୋଲ କରିକି ତାଙ୍କୁ ବାଡ଼େଇକି ଭିତରେ ଭର୍ତ୍ତି କରିବା ହେଉ କିମ୍ବା ସରକାର ଶତ ଚେଷ୍ଟା କଲେ ବି ଏ ଲାଇନ୍ ବନ୍ଦ ହେଇପାରିବନି କି କଳାଧନ ବନ୍ଦ ହେଇପାରିବନି। ଯଦି ମଣିଷ ନିଜେ ଚିନ୍ତା କରେ, ଯେଉଁମାନେ ଲାଇନ୍ ଲଗାଉଛନ୍ତି ତାଙ୍କର ଯଦି ପେଟ ନ ପଡ଼ିଯାଏ, ସେମାନେ ଯଦି ଚିନ୍ତା କରନ୍ତି ଆମେ ଏ ଧନ୍ଦା କରିବୁ ନାହିଁ, ଆମେ ଟଙ୍କା 200 ପାଇଁ ଲାଇନ୍ ଲଗେଇକି ଖରାରେ ଘଣ୍ଟା ଘଣ୍ଟା ଛିଡ଼ା ହେବ ନାହିଁ, କୌଣସି ଧନୀ ଲୋକଙ୍କୁ ସପୋର୍ଟ କରିବ ନାହିଁ, ତାହେଲେ ଯାଇକି ପରିବର୍ତ୍ତନ ହେବ। ନଚେତ ସରକାର ସମୟରେ କିମ୍ବା କୌଣସି ଲୋକ ଚାହିଁଲେ କାହିଁକି ଲାଇନ୍ ଲଗାଉଛନ୍ତି, ଏ ଦୁର୍ନୀତି ହେଇଗଲା, ବହୁତ ଲୋକ ବହୁତ ପଇସା ଏପଟ ସେପଟ କରୁଛନ୍ତି, ସେଗୁଡ଼ା ସବୁ କିଛି ମୂଲ୍ୟ ନାହିଁ। ଆମକୁ ନିଜକୁ ଶପଥ ନେବାକୁ ପଡ଼ିବ, ମୁଁ ନିଜକୁ ଚିନ୍ତା କରିବାକୁ ପଡ଼ିବ, ମୁଁ ଦୁର୍ନୀତିକୁ ବିରୋଧ କରିବି। ଯଦି ଆଜିଠାରୁ ଗୋଟେ ଲୋକ ଚିନ୍ତା କରେ ଯେ ମୁଁ ଦୁର୍ନୀତିକୁ ବିରୋଧ କରିବି, I support anti corruption, ତାହେଲେ ଆମେ ଦୁର୍ନୀତି ନିଶ୍ଚୟ କାଲି ହଟେଇ ପାରିବା।
ବର୍ତ୍ତମାନ ଆମ ସହିତ ଅଛନ୍ତି ବିଧାୟକ ସୁରେଶ ରାଉତରାୟ, ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ଆଜି ଯେଉଁ ଦୁର୍ନୀତି ନିବାରଣକୁ ନେଇକି ଆପଣ ଏଇ ଅଭିଯାନ ଯେଉଁ ହେଇଛି, ଏଥିରେ ଆପଣ ସିଗ୍ନେଚର କଲେ, ଆପଣ
ମୁଁ ଅତ୍ୟନ୍ତ ଖୁସି। ଆଣ୍ଟି କରପ୍ସନ୍ ଯେଉଁ ଭଳିଆ ବ୍ୟାପିଲାଣି, କରପ୍ସନ୍ ତଳୁ ତୃଣମୂଳ ସ୍ତରରୁ, ଗାଁ ଗହଳିଠୁ, ସହରଠୁ, ବ୍ଲକଠୁ, ତହସିଲଠୁ, SDO ଅଫିସଠୁ, ଏକ୍ଜିକ୍ୟୁଟିଭ ଅଫିସଠୁ, ଡିରେକ୍ଟରେଟ୍ଠୁ ସେକ୍ରେଟେରିଏଟ୍ ପର୍ଯ୍ୟନ୍ତ ଯେଉଁ ଭଳିଆ କରପ୍ସନ୍ ବ୍ୟାପିଲାଣି, ଯଦି ଯୁବ ସମାଜ, ଆମ ସମାଜ ଆକୁ ବିରୋଧ ନ କରେ, ପ୍ରତିବନ୍ଧ ସୃଷ୍ଟି ନ କରେ, କରପ୍ସନ୍ ଉପରେ, ଆଣ୍ଟି କରପ୍ସନ୍ ଉପରେ ଯଦି ଏମିତି ସେମିନାର ନ ହୁଏ, ଏମିତି ମେଳା ନ ହୁଏ, ଆଲୋଚନା ନ ହୁଏ, ଆହୁରି ବ୍ୟାପିଯିବ। ଆକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଗୋଟେ ଲାଗି ସ୍କ୍ରିନ୍ ଟାଣି ଆଣ୍ଟି କରପ୍ସନ୍ ଉପରେ ଆଲୋଚନା କରି ବ୍ରେକ୍ କରିବା ପାଇଁ ତୃଣମୂଳ ସ୍ତରରୁ ଯେଉଁ ସଂଗ୍ରାମ କରିଛନ୍ତି, ସିଗ୍ନେଚର କ୍ୟାମ୍ପେନ୍ କରିଛନ୍ତି, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ହେ ସର୍ଜନ ମଣ୍ଡଳୀ, କରପ୍ସନ୍ଟା ଏତେ ଜୋରେ ବ୍ୟାପିଲାନି, ନ ରୋକିଲେ ହେବନି। ଆମେ 50-60 ବର୍ଷ ଲେଖା ରାଜନୀତି କରିଛୁ, ଏମିତି ଦୁର୍ନୀତି କେବେ ଦେଖାଯାଇନଥିଲା।
ଏଭଳିଆ ଭୟଙ୍କର ଦୁର୍ନୀତି ଏଇନା ଯେମିତି ଓଡ଼ିଶାରେ, ଏଇ ଇଣ୍ଡିଆରେ ବ୍ୟାପିଛି, କେବେ ଦେଖାଯାଇନଥିଲା। ଆସନ୍ତୁ ସମସ୍ତେ ସଜାଗ ରହିବା, ଏ କରପସନକୁ ବ୍ରେକ୍ କରିବା, ଏ ରାଜ୍ୟର ବିକାଶ।
ଟିକେ ବ୍ରେକ୍ କରୁଛି। ଯେଉଁ ନିକଟରେ ଆରବିଆଇରେ ଲମ୍ବା ଲାଇନ୍ ଲଗେଇ 2000 ଟଙ୍କା ନୋଟ୍ ବଦଳ କରୁଛନ୍ତି, ଏଠି କଳାଧନ ଦେଖିବାକୁ ମିଳୁଛି।
ଏ କେବଳ ଧନୀ ଲୋକ, ଶିଳ୍ପପତି, ଜୁଏଲାରୀ, ବଡ଼ ବଡ଼ ଅଫିସର, ଯେଉଁମାନେ କରାପ୍ଟ ଅଫିସର ଟଙ୍କା ଗୁଡ଼ାକ ରଖିଛନ୍ତି, ନିରୀହ ଯୁବକମାନଙ୍କୁ ଡାକି, ମହିଳାମାନଙ୍କୁ ଡାକି 20,000 ଲେଖା ଦେଇଛନ୍ତି, ତାକୁ 1000 ଲେଖା ଦେଇଛନ୍ତି ଖର୍ଚ୍ଚ କରିବା ପାଇଁ, 19,000 ରିଟର୍ଣ୍ଣ ନେଇଛନ୍ତି। ୟାର ଗୋଟେ ତଦନ୍ତ ହେବା ଦରକାର, ଏ ପଇସା କୁଆଡ଼ୁ ଆସିଲା? ଏ ଯେଉଁ ଛାତ୍ରମାନେ, ଯୁବକମାନେ, ଗାଁ ଗହଳି ଭଉଣୀମାନେ ଠିଆ ହେଇ ଟଙ୍କା ଭଙ୍ଗେଇଛନ୍ତି, ଏତେ ଟଙ୍କା କୁଆଡ଼ୁ ଆଇଲା? ଏ ତ 2000 ଟଙ୍କା ବନ୍ଦ ଥିଲା, କୁଆଡ଼ୁ ଆଇଲା? କେମିତି ଆଇଲା? କାହା ପାଖରେ ଥିଲା? ୟାର ଗୋଟେ ତଦନ୍ତ ହେବା ଦରକାର। ଯେଉଁମାନେ ପଇସା ନେଇକରି କାରବାର କରିଛନ୍ତି, ନିରୀହ ଲୋକଙ୍କୁ ଶିକାର କରୁଛନ୍ତି, ତାଙ୍କୁ ଦଣ୍ଡ ଦେବା ଦରକାର।
ପୁଣି ଥରେ ଯିବା, ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ସାମିଲ, ତାଙ୍କ ସହିତ କଥା ହେବା, ସିଧାସଳଖ ଭାବେ ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆଜି ଯେଉଁ ଆଣ୍ଟି କରପସନ୍ର ଯେଉଁ ଏଭଳି ଯେଉଁ ଆପଣ ଗୋଟେ କରିଛନ୍ତି, ଏହାର ତାତ୍ପର୍ଯ୍ୟ କ'ଣ ଆଉ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନାଇଁ, ଏଥିରେ ଆମର ବାର୍ତ୍ତା ଦେବାର ଅଛି ଯେ ଜନସାଧାରଣ କେମିତି ସଚେତନ ହୁଅନ୍ତୁ। ଜନସାଧାରଣ ସଚେତନ ହେଲେ ହିଁ ଏଇ ଜିନିଷଟା ହେଇପାରିବ। ଆପଣ ଯେଉଁ କହୁଥିଲେ ଆରବିଆଇ କଥା, ସେଥିରେ ଇଡି, ସିବିଆଇ, ଭିଜିଲାନ୍ସ ସମସ୍ତେ ତ ଅଛନ୍ତି, ସମସ୍ତେ ଜାଣିଛନ୍ତି ସେ ପଇସା ବି କାହାର, କିନ୍ତୁ ଲୋକ ନ ଧରିବେ ଯଦି ସେମାନେ ଆସିକି ସେଇ ଲୋକ ଗୋଟେ ଯଦି କହିପାରନ୍ତା ସେଇଠି ଯେ ମୁଁ ୟାର ପଇସା ଆଣିଛି ବୋଲି, ସେଇଠି ତ କାମ ଇଏ ହେଇଯାନ୍ତା। କିନ୍ତୁ ସେଗୁଡ଼ା ପୋଲିସ କରିବେନି କି ତାଙ୍କର ଇଏ ଥିବ ନଥିବ, ତାଙ୍କ ଡାଇରେକ୍ସନ୍ ନଥିବ। ତେଣୁ ସେଇଗୁଡ଼ା ଲୋକ ହିଁ ସଚେତନ ହେଲେ ଏଇଟା ହେଇପାରିବ। ଏହା ହିଁ ଆମର ଲକ୍ଷ୍ୟ। ଆମେ ଚାହୁଁଛୁ ଦୁର୍ନୀତି କେମିତି ଲୋପ ହେବ ଓଡ଼ିଶାରୁ, କ'ଣ ସାରା ଭାରତରୁ। ତେଣୁ ଏଇଟା ଆମେ ସଚେତନତା କାର୍ଯ୍ୟକ୍ରମ ହିସାବରେ ପ୍ରତିବର୍ଷ ଆମେ ପାଳନ କରୁଛୁ ଗୋଟେ ଭିଜିଲାନ୍ସ ୱିକ୍ରେ ଏଇ ଯେଉଁ ସିଗ୍ନେଚର କାର୍ଯ୍ୟକ୍ରମ। ଆଉ ୟାକୁ ନେଇକି ଆମେ ଆଶା ଅଛୁ, ସମସ୍ତ ହଜାର ହଜାର ସଂଖ୍ୟାରେ ଲୋକ ଆମର ଓଡ଼ିଶା ସାରା ଚାରିଆଡ଼େ କାମ କଲେଣି, ନିଶ୍ଚୟ ଦିନେ ସକ୍ସେସ୍ ହେବ। ଧନ୍ୟବାଦ।
ଲୋକ ହିଁ ସଚେତନ ହେଲେ ଏଇ ଦୁର୍ନୀତି ନିବାରଣ ହେବ ବୋଲି ସେ ତାଙ୍କର ମୁଖ୍ୟ ଯିଏ ସେ ମଧ୍ୟ କହିଥିଲେ ଆମକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।